ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଲେଖକ ବିଷୟରେ ଡିସ୍କସନ କରିବା। କେବଳ ଓଡ଼ିଆ ଲେଖକ ନାହିଁ, ଏଇଟା ଟିକେ ମିକ୍ସ ହେଇକି ରହିଛି। ତ ଏ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନକୁ ଡିସ୍କସନ କରିବା। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏ ଦେଖିବେ, ଯୋଉଟା କି ଆପଣଙ୍କର ଆର୍ଆଇ ହେଇଗଲା, ଏଆର୍ଆଇ ହେଇଗଲା, ଅମିନ ହେଇଗଲା, ତ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନକୁ ଡିସ୍କସନ କରିବା। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna Education Odia Telegram channel join ହୋଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, Which is the Odisha state tree? ମାନେ ଏଠି କଣ କହିଲା ନା ଓଡ଼ିଶାର ଜାତୀୟ ବୃକ୍ଷ କଣ? ତ ଓଡ଼ିଶାର ଜାତୀୟ ବୃକ୍ଷ ହେଇଯିବ ଆମର option B, Indian teak tree। ଠିକ ଅଛି। ତ ଓଡ଼ିଶାର ଜାତୀୟ ବୃକ୍ଷ ହେଇଗଲା ଆମର ଇଣ୍ଡିଆନ ଟିକ୍ ଟ୍ରି। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନଟି ରହିଛି, What is the name of first film of Odia? ମାନେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କଣ? ତ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହଉଛି ଆମର ସୀତା ବିବାହ। ସୀତା ବିବାହ ହଉଛି ଆମ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ଯାହାକୁ ମୋହନ ଦାସ ଗୋସ୍ୱାମୀ ପ୍ରଥମେ ମେଡ୍ କରିଥିଲେ। ଠିକ ଅଛି, ମାନେ ତିଆରି କରିଥିଲେ ମୋହନ ଦାସ ଗୋସ୍ୱାମୀ। ଠିକ ଅଛି, ତ ଏଟାକୁ ମନେ ରଖିବେ। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ, କିଏ ଏହାକୁ ମେଡ୍ କରିଥିଲେ ନା ମୋହନ ଦାସ ଗୋସ୍ୱାମୀ। କେଉଁ ମସିହାରେ ନା 1936 ମସିହାରେ। ଠିକ ଅଛି, ତ ସୀତା ବିବାହ ହଉଛି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରଟି ରହିଛି, Biju Patnaik Hockey Stadium at situated in which of the following place of the Odisha? ତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ତ ଓଡ଼ିଶାର କେଉଁ ସ୍ଥାନରେ ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ରହିଛି ନା ଅପସନ ହେଇଯିବ ରାଉରକେଲା। ରାଉରକେଲା ଠାରେ ଆମର କଣ ନା ଓଡ଼ିଶାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରହିଛି। ଠିକ ଅଛି, ତ ଓଡ଼ିଶାରେ ଆଉ ଗୋଟେ ଲାର୍ଜେଷ୍ଟ ଷ୍ଟାଡିୟମ ରହୁଛି ଇଣ୍ଡିଆର ସବୁଠୁ ହକି ଷ୍ଟାଡିୟମ, ସେଟା ହଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ଯୋଉଟା କି ସେଇଟା ବି କୋଉଠି ଅଛି? ରାଉରକେଲାରେ ହିଁ ଅଛି ବିର୍ସା ମୁଣ୍ଡା ଷ୍ଟାଡିୟମ। କ୍ଲିୟର? ତ ଏଟାକୁ ବି ମନେ ରଖିବେ। ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରଟି ରହିଛି, The title of Kavichandra belong to which of the following poet? ମାନେ ଯୋଉ ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର ଉପାଧି ମିଳିଛି? ତ ଆପଣଙ୍କ ପାଖରେ ଯୋଉ ଚାରିଟି ଅପସନ ଶୋ କରିବ, ଏହି ଚାରିଟି ମଧ୍ୟରୁ କାହାକୁ କବିଚନ୍ଦ୍ରର ଉପାଧି ମିଳିଛି? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଭାବେ ଜଣାଶୁଣା, ଯାହାକୁ ତାଙ୍କୁ କବିଚନ୍ଦ୍ର ଉପାଧି ଟିକେ ମିଳିଛି। କାହାକୁ ନା କାଳୀଚରଣ ପଟ୍ଟନାୟକ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରଟି ରହିଛି, Panchayat Raj system was introduced in Odisha in the year? ମାନେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେ ପ୍ରଚଳିତ କରାଯାଇଥିଲା? ତ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାଟା କେବେ ନା ଆମର 1961 ମସିହାରେ ପଞ୍ଚାୟତ ରାଜ ଦିବସଟି ପରିଚାଳନା କରାଯାଇଥିଲା। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ଦେଖିବା କଣ ରହିଛି। 6 ନମ୍ବରଟି ରହିଛି, Which of the following cave Odisha is the limestone cave? ଠିକ ଅଛି, ତ ଓଡ଼ିଶାର ନିମ୍ନଲିଖିତ ଗୁମ୍ଫା ମଧ୍ୟରୁ କେଉଁଠି ଏକ ଚୂନ ପଥର ଗୁମ୍ଫା ବୋଲି ଜଣାଶୁଣା? ତ କୋଉଠି ଆମର ଚୂନ ପଥର ଗୁମ୍ଫା ଭାବେ ଜଣାଶୁଣା ନା ଅପସନ ସି ହେଇଯିବ ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ଟା ଆମର କଣ ନା ଚୂନ ପଥର, ମାନେ ଯୋଉ ଲାଇମଷ୍ଟୋନ ରହିଛି, ଚୂନ ପଥର କେଭ୍ ଭାବେ ଜଣାଶୁଣା। ତ ଏଠି କଣ ନା ଆମର ଲର୍ଡ ଶିବା ପୂଜା ପାଉଛନ୍ତି, ମାନେ ଉପାସନା ପାଉଛନ୍ତି ଲର୍ଡ ଶିବା। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବରଟି ରହିଛି, Who is the writer of the famous play Bhatta? ମାନେ ପ୍ରସିଦ୍ଧ ଭଟ୍ଟର ଲେଖକ କିଏ? ପ୍ରସିଦ୍ଧ ଭଟ୍ଟର ଲେଖକ କିଏ? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଯିଏକି ଭଟ୍ଟକୁ ରାଇଟ୍ କରିଥିଲେ, ମାନେ ଲେଖିଥିଲେ। କ୍ଲିୟର? ନେକ୍ସଟ ଯିବା, ଭଟ୍ଟ ନାଟକଟି ରହିଛି, ତାର ଲେଖକ ଥିଲେ କିଏ ନା କାଳୀଚରଣ ପଟ୍ଟନାୟକ, ଯାହାକୁ କବିଚନ୍ଦ୍ରର ଉପାଧି ମଧ୍ୟ ମିଳିଛି। ଆମେ ପୂର୍ବରେ ଡିସ୍କସନ କଲେ ପୂର୍ବ କ୍ୱେଶ୍ଚିନରେ ନା କବିଚନ୍ଦ୍ର ଉପାଧି କିଏ ନା କାଳୀଚରଣ ପଟ୍ଟନାୟକ, ଯିଏକି ଭଟ୍ଟ ନାଟକକୁ ଲେଖିଛନ୍ତି, ତାଙ୍କର ପ୍ରସିଦ୍ଧ ନାଟକଟି ଥିଲା। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, The climate of Odisha is type of? ମାନେ ଓଡ଼ିଶାର ଜଳବାୟୁଟା କେଉଁ ପ୍ରକାରର? ଓଡ଼ିଶାର ଜଳବାୟୁଟା ଆମର ଅପସନ ହେଇଯିବ ଟ୍ରପିକାଲ, ମାନେ କ୍ରାନ୍ତୀୟ। ଠିକ ଅଛି, ଓଡ଼ିଶା ଜଳବାୟୁଟା ଆମର କଣ ନା କ୍ରାନ୍ତୀୟ ଜଳବାୟୁଟା ରହିଛି, ଟ୍ରପିକାଲ। ମନେ ରହିଲା? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, Who was the first woman to elected to the Odisha Legislative Assembly? ମାନେ କିଏ ପ୍ରଥମ ମହିଳା ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? କିଏ ଯୋଉ ପ୍ରଥମ ମହିଳା ଥିଲେ ଯିଏକି ଓଡ଼ିଶା ନିର୍ବାଚନକୁ କହନ୍ତି ନିର୍ବାଚିତ ହୋଇଥିଲେ? ସେ ହେଇଯିବ ଆମର ଅପସନ ଏ ସାରଳା ଦାସ। ଠିକ ଅଛି, ସାରଳା ଦେବୀ, ସାରଳା ଦାସ ନାହିଁ, ସାରଳା ଦେବୀ, ଯିଏକି ଆମର ପ୍ରଥମ ମହିଳା ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରଟି ରହିଛି, Who is known as the Mother Teresa of Odisha? କିଏ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା? ତ ଓଡ଼ିଶାର ମଦର ଟେରେସା ଆମର ହେଇଯିବ ଅପସନ ଏ ରମାଦେବୀ। ରମାଦେବୀ ହେଉଛନ୍ତି ଆମର ଓଡ଼ିଶାର ମଦର ଟେରେସା। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ବଢିଆ କ୍ୱେଶ୍ଚନଟି ରହିଛି, Who is the author of Dandi Ramayana? Dandi ରାମାୟଣର ଅଥର କିଏ ଅଛନ୍ତି? ତେବେ ଦାଣ୍ଡି ରାମାୟଣର ଅଥର ଅଛନ୍ତି ଆମର ଅପସନ ଡି ବଳରାମ ଦାସ। ବଳରାମ ଦାସ ଯିଏକି ଦାଣ୍ଡି ରାମାୟଣର ଲେଖକ ଅଟନ୍ତି। ସେ ଆଉ କଣ ଲେଖିଛନ୍ତି? ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ, ତ ଏଗୁଡାକୁ ଲେଖିଛନ୍ତି। ତ ଏଇଟାକୁ ମନେ ରଖିବେ। ତ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସେ ଯେ ଲକ୍ଷ୍ମୀ ପୁରାଣକୁ କିଏ ଲେଖିଥିଲେ? ଆମର ଅପସନ ଡି ହେଇଯିବ ବଳରାମ ଦାସ। ବଳରାମ ଦାସ ଯିଏକି ଆମର କହନ୍ତି ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ ଏଗୁଡାକୁ ଲେଖିଥିଲେ। ତାଙ୍କର ପ୍ରସିଦ୍ଧ ରଚନା ଯାହା ଥିଲା। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ବଢିଆ କ୍ୱେଶ୍ଚିନ୍ଟି ରହିଛି, Who is the author of Bande Utkal Janani? Bande Utkal ଜନନୀର ଲେଖକ କିଏ? ତେବେ ବନ୍ଦେ ଉତ୍କଳ ଜନନୀ ହେଉଛି ଆମ ଓଡ଼ିଶାର ଜାତୀୟ ସଙ୍ଗୀତ। ତ ତାହାର ଲେଖକ କିଏ? ତ ବନ୍ଦେ ଉତ୍କଳ ଜନନୀର ଲେଖକ ହେଇଯିବେ ଅପସନ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀକୁ ଲେଖିଛନ୍ତି। ତ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କେଉଁ ଉପାଧି ମିଳିଛି ନା କାନ୍ତ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି, ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ କାନ୍ତ କବି କାହାକୁ କୁହାଯାଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି ବୋଲି କୁହାଯାଏ, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ବଢିଆ ପ୍ରଶ୍ନଟି ରହିଛି, Who is the author of ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥାର ଲେଖକ କିଏ? ତ ବନ୍ଦୀର ଆତ୍ମକଥା ଲେଖକ ହେଇଯିବ ଗୋପବନ୍ଧୁ ଦାସ। ଠିକ ଅଛି, ଗୋପବନ୍ଧୁ ଦାସ, ଯୋଉଟା ଆମର କିଏ ଲେଖିଛନ୍ତି ନା ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା। ତାଙ୍କର ଆଉ ଗୋଟେ ଫେମସ ଲେଖକ ଅଛି ଧର୍ମପଦ। ଧର୍ମପଦ ବହି ଥିଲା ଗୋପବନ୍ଧୁ ଦାସଙ୍କ ପ୍ରମୁଖ ଲେଖକ। ଠିକ ଅଛି, ତ ଯେତେବେଳେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ଥିଲେ, ସେଇ ସମୟରେ ବନ୍ଦୀର ଆତ୍ମକଥାଟି ଉପନ୍ୟାସକୁ ଲେଖିଥିଲେ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ରହିଛି, Who is the author of famous Odia book Labanyabati? ଲାବଣ୍ୟବତୀର ଲେଖକ କିଏ? ଲାବଣ୍ୟବତୀର ଲେଖକ ଆମର ହେଇଯିବ ଅପସନ ବି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଲାବଣ୍ୟବତୀର ଲେଖକ। ତ ତାଙ୍କୁ କଣ କୁହାଯାଉଛି ନା କବି ସମ୍ରାଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କୁ କବି ସମ୍ରାଟର ଉପାଧିଟି ମିଳିଛି। କବି ସମ୍ରାଟ କିଏ ଅଛନ୍ତି ନା ଉପେନ୍ଦ୍ର ଭଞ୍ଜ। ତ ଆପଣଙ୍କୁ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସେ, କବି ସମ୍ରାଟ କାହାକୁ କୁହନ୍ତି, କେଉଁ କବିକୁ କବି ସମ୍ରାଟ ବୋଲି କୁହନ୍ତି? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଉପେନ୍ଦ୍ର ଭଞ୍ଜ, ଯିଏକି ଲାବଣ୍ୟବତୀ ଆଉ କଣ କଣ ରଚନା କରିଥିଲେ ନା କୋଟି ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, ଆଉ ହେଇଯିବ ଆମର କଣ ନା ବୈଦେହୀ ବିଳାସ, ବୈଦେହୀ ବିଳାସ ଯୋଉଟା ତାଙ୍କର ପ୍ରମୁଖ ଉପନ୍ୟାସ ଯାହା ଥିଲା। ତ ଏଟାକୁ ବି ମନେ ରଖିବେ, ସବୁଗୁଡାକୁ ଟିକେ ଟିକେ ଆପଣ ମନେ ରଖିବେ, ଯାହାଦ୍ୱାରା ଏକ୍ଜାମରେ ଭଲସେ କ୍ଲିୟର କରି ଆସିବେ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, Who was author of Odia prayer ଆହେ ଦୟାମୟା ବିଶ୍ୱ ବିହାରୀ? ଓଡ଼ିଆ ପ୍ରାର୍ଥନା ଯେ କି ଆହେ ଦୟାମୟା ବିଶ୍ୱବିହାରୀ ର ଲେଖକ କିଏ? ତ ଓଡ଼ିଆ ପ୍ରାର୍ଥନାଟି ରହିଛି ଆମର ଆହେ ଦୟାମୟା ବିଶ୍ୱ ବିହାରୀ, ତାର ଲେଖକ କିଏ ଅଛନ୍ତି ନା ଅପସନଟି ହେଇଯିବ ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଯିଏ କି ଆହେ ଦୟାମୟା ବିଶ୍ୱ ବିହାରୀର ଲେଖକ ଅଟନ୍ତି। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, Who was the author of Bigdha Chintamani? ବିଗ୍ଧ ଚିନ୍ତାମଣିର ଲେଖକ କିଏ? ବିଗ୍ଧ ଚିନ୍ତାମଣିର ଲେଖକ ହେଇଯିବ ଅପସନ ଏ ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ବିଗ୍ଧ ଚିନ୍ତାମଣିକୁ ଲେଖିଛନ୍ତି। କିଏ ରହିଗଲା ଆମର? ଅଭିମନ୍ୟୁ ସାମନ୍ତ ସିଂହାର। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, Who was the author of Indian Culture and Bhagavad Gita? ମାନେ ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ଏବେ ଏହାର ସଠିକ ଉତ୍ତରଟି ହବ ଅପସନ ସି ପ୍ରଫୁଲ୍ଲ ମହାନ୍ତି, ଯିଏକି ଆମର ଭାରତୀୟ ସଂସ୍କୃତି ଏବଂ ଭଗବତ ଗୀତାର ପୁସ୍ତକର ଲେଖକ ଅଛନ୍ତି, ଯିଏକି ଓଡ଼ିଆରେ ତାଙ୍କେ ଲେଖିଥିଲେ। ଠିକ ଅଛି, ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, Who is the author of Abhishakta Gandharva?
ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବର ଲେଖକ ଅଛନ୍ତି ଆମର ଅପସନ ଏ ମହାପାତ୍ର ନୀଳମଣି ସାହୁ, ଯିଏକି ଆମର ଅଭିଶପ୍ତ ଗନ୍ଧର୍ବର ଲେଖକ ଅଟନ୍ତି। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, Who is the author of Baidehi Bilasa? ତ ଏଟା ମୁଁ ପୂର୍ବରୁ ବି କହିସାରିଛି ଯେ ବୈଦେହୀ ବିଳାସର ଲେଖକ କିଏ ଅଛନ୍ତି ନା ଅପସନ ବି ହେଇଯିବ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ବୈଦେହୀ ବିଳାସର ଲେଖକ ଅଟନ୍ତି। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, Who is the author of novel ଛଅ ମାଣ ଆଠ ଗୁଣ୍ଠ? ମାନେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଛଅ ମାଣ ଆଠ ଗୁଣ୍ଠର ଲେଖକ ହେଇଯିବ ଅପସନ ଡି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି, ଯିଏକି ଛଅ ମାଣ ଆଠ ଗୁଣ୍ଠ ଲେଖିଛନ୍ତି। ତାଙ୍କର ଆଉ ଗୋଟେ ଫେମସ ଲେଖକ ଉପନ୍ୟାସ ରହିଛି ମାମୁଁ ରହିଛି, ତାପରେ ରହିଛି ପ୍ରାୟଶ୍ଚିତ ରହିଛି, ପ୍ରାୟଶ୍ଚିତ। ଠିକ ଅଛି। ତାପରେ ରହିଛି ଆମର କଣ ନା ସ୍ୱଳ୍ପ ଗଳ୍ପ, ସ୍ୱଳ୍ପ ଗଳ୍ପ। ତ ଏଇଟାକୁ ବି ମନେ ରଖିବେ। କବି ଫକୀର ମୋହନ ସେନାପତି, ଯିଏକି ଛଅ ମାଣ ଆଠ ଗୁଣ୍ଠକୁ ଲେଖିଥିଲେ, ତାଙ୍କୁ ନୋବେଲ ପ୍ରାଇଜ ବି ମିଳିଥିଲା ଏଇ ଉପନ୍ୟାସ ପାଇଁ। ଠିକ ଅଛି। ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବରଟି ରହିଛି, Who among the following author of Mudra Rakshasa? ମୁଦ୍ରା ରାକ୍ଷସର ନିମ୍ନୋକ୍ତ ମଧ୍ୟରୁ କିଏ ଲେଖକ ଅଟନ୍ତି? ତେବେ ମୁଦ୍ରା ରାକ୍ଷସର ଲେଖକ ହେଇଯିବ ବିଶା ମୁଦ୍ରା ରାକ୍ଷସର ଲେଖକ ହେଇଯିବ ବିଶାଖା ଦତ୍ତ। ବିଶାଖା ଦତ୍ତ, ଯିଏକି ମୁଦ୍ରା ରାକ୍ଷସର ଲେଖକ ଅଟନ୍ତି। କ୍ଲିୟର? ନେକ୍ସଟ ଯିବା, Who is the among following author of Panchatantra? ପଞ୍ଚତନ୍ତ୍ରର ଲେଖକ କିଏ ଅଟନ୍ତି? ପଞ୍ଚତନ୍ତ୍ର ଲେଖକ ହେଇଯିବ ଆମର କିଏ ନା ବିଷ୍ଣୁ ଶର୍ମା, ଯିଏକି ପଞ୍ଚତନ୍ତ୍ରକୁ ଲେଖିଥିଲେ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। Who is the author of Ramcharit Manas? Ramcharit ମାନସର ଲେଖକ କିଏ? ରାମଚରିତ ମାନସର ଲେଖକ ହେଇଯିବ ଆମର ଅପସନ ଡି ତୁଳସୀ ଦାସ। ତୁଳସୀ ଦାସ, ଯିଏକି ରାମଚରିତ ମାନସକୁ ଲେଖିଛନ୍ତି। କ୍ଲିୟର? ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରଟି ରହିଛି, Who the author of Humayun Nama? ହୁମାୟୁନାମାର ଲେଖକ କିଏ ଅଟନ୍ତି? ହୁମାୟୁନାମା ଲେଖକ ଅଛନ୍ତି ଆମର ଗୁଲବଦନ ବେଗମ। ଗୁଲବଦନ ବେଗମ ଅପସନ ବି ଅଛି। ଗୁଲବଦନ ବେଗମ ହଉଛନ୍ତି ହୁମାୟୁନାମାର ଲେଖକ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ବି ରହିଛି। Who is the author of Lilavati? ଲୀଳାବତୀର ଲେଖକ କିଏ ଅଟନ୍ତି? ଲୀଳାବତୀର ଲେଖକ ହେଇଯିବେ ଆମର ଅପସନ ସି ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ, ଯିଏକି ଲୀଳାବତୀର ଲେଖକ ଅଟନ୍ତି। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଲେଖକ ଆଉ କିଛି ମିକ୍ସ କ୍ୱେଶ୍ଚିନ୍ କୁ ନେଇ। ତ ଆମେ ଏଗୁଡାକୁ ଭଲସେ ଡିସ୍କସନ କଲେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krista education Odia Telegram channel join ହୋଇ ଏଇ ପିଡିଏଫ କୁ ଡାଉନଲୋଡ କରିପାରିବେ। ଠିକ ଅଛି। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।